ଏସ୍ ନ୍ୟୁଜ୍ ଖବର ପ୍ରସାରଣ ପରେ ଅଣ୍ଟା ଭିଡ଼ିଲା ପ୍ରଶାସନ। ବର୍ଷ ବର୍ଷ ଧରି ଅସୁରକ୍ଷିତ ଭାବେ ପଡ଼ି ରହିଥିବା ଶୈବପୀଠ ଉତ୍ତରେଶ୍ୱର ମନ୍ଦିରର ସୁରକ୍ଷା ପ୍ରତି ଦୃଷ୍ଟି ଦେଲା ପ୍ରଶାସନ। ଐତିହ୍ୟକୁ ହତାଦର କରୁଥିବା ପ୍ରଶାସନର ନିଦ ଭାଙ୍ଗିଲା ଏବେ। ମଧ୍ୟଯୁଗୀୟ ପଞ୍ଚକଟକର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଉତ୍ତରେଶ୍ୱର। ପ୍ରସିଦ୍ଧ ଉତ୍ତରେଶ୍ୱର ଶୈବପୀଠ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମରେ ପଶ୍ଚିମ ଦିଗରେ ଅବସ୍ଥିତ। ଓଡ଼ିଶା ମାନଚିତ୍ରରେ ଚୌଦ୍ୱାର ସ୍ଥାନ ସ୍ୱତନ୍ତ୍ର ଥିଲେ ମଧ୍ୟ ସରକାର ଓ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମନ୍ଦିରର ତଳଠାରୁ ଉପର ସବୁଆଡ଼େ ଅନାବନା ଘାସରେ ପରିପୂର୍ଣ୍ଣ ଥିଲା। ଫଳରେ ପଥରଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ବସିଥିଲା। ଏନେଇ କିଛିଦିନ ତଳେ ମନ୍ଦିରର ସୁରକ୍ଷାକୁ ନେଇ ଏସ୍ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ଆନ୍ତରିକତା ଆସିଥିବା ଦେଖିବାକୁ ମିଳିଛି। ମନ୍ଦିରର ଚାରିପାଖରେ ଉଠିଥିବା ଅନାବନା ଘାସ ଏବେ ଧୀରେ ଧୀରେ ସଫା ହେଉଥିବା ବେଳେ ମନ୍ଦିର ସାମ୍ନାରେ ଥିବା କୁଣ୍ଡର ସୁରକ୍ଷା ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପ୍ରଶାସନ ବିଭାଗ ମନ୍ଦିରର ପୁରା କାମକୁ ଶେଷ କରିବ ନା ଅଧାଗଢ଼ା ଦିଅଁ ଭାବେ ବନ୍ଦ ରଖିବ, ତାହା କାମର ଶେଷ ପର୍ଯ୍ୟାୟରେ ଜଣାପଡ଼ିବ। କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କଲେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଭାବଧାରାକୁ ଆଗେଇ ନେବ ବୋଲି ବିଶ୍ୱାସ ରହିଛି। Bureau report, ଏସ୍ ନ୍ୟୁଜ୍ Odia.